ରୁଦ୍ର ରୂପକୁ କାମନା ସୁଜନେ ହେ ସଭାଜନକୁ ବନ୍ଦନା। ସ୍ୱର୍ଗେ ନୃତ୍ୟକାରୀ ମୁହିଁ, ସ୍ୱର୍ଗେ ନୃତ୍ୟକାରୀ ମୁହିଁ, ଶିବ ଅଭିଶାପେ ଆସିଛି ଧାଇଁ, ସୁଜନେ ହେ ଦଣ୍ଡରେ ନୃତ୍ୟ କର। ପକ୍ଷୀ ମାରି ଯାଏ ଦିନ, ପକ୍ଷୀ ମାରି ଯାଏ ଦିନ, ଦଳଟା କାଠି କରି ଯତନ, ସୁଜନେ ହେ ଜାଲ ଫାଶ ଧରିବୁ। ବନ ମଧ୍ୟେ ବୁଲି ବୁଲି, ବନ ମଧ୍ୟେ ବୁଲି ବୁଲି, କେତେ ଫଳ ମୂଳ ଆଣିଛି ତୋଳି, ସୁଜନେ ହେ ସୁଖେ ଦିନ ଯାଏ ଚଳି। ମାରିବୁ ଚଢ଼େଇ ଯେତେ, ମାରିବୁ ଚଢ଼େଇ ଯେତେ, ଗ୍ରାମେ ଗ୍ରାମେ ବୁଲି ବିକିବୁ କେତେ, ସୁଜନେ ହେ ମାତ ବଣ ଦେବୀ ସା। ଶିବଙ୍କର ଆଜ୍ଞା ନେଇ, ଶିବଙ୍କର ଆଜ୍ଞା ନେଇ, ମର୍ତ୍ତ୍ୟପୁରେ ଆମ୍ଭେ ଅଛୁ ଓହ୍ଲାଇ, ସୁଜନେ ହେ ଅଣକ୍ଷରେ ମନ ଦେଇ। ଏହି ପକ୍ଷୀ ମରା ଫାଶ, ଏହି ପକ୍ଷୀ ମରା ଫାଶ, ତମଠାରୁ ଆଣିଦେବ ମହେଶ, ସୁଜନେ ହେ ଦେଲେ ବ୍ରହ୍ମାର ବିକାଶ।
ହେଲା ଝିଅ।
ନମସ୍କାର ମଉସା।
ନମସ୍କାର, ନମସ୍କାର। ତୁ କାହା ଘର ଝିଅ କି?
ଚଢ଼େୟା ଘର ଝିଅ ମଉସା।
ଚଢ଼େୟା ଘର ଝିଅ?
ହଁ ମଉସା।
ଆଜି କଣ ପକ୍ଷୀ ଫକ୍ଷୀ ବିକ୍ରି କରି ଆଣିଛୁ?
ହଁ ମଉସା।
କଣ କଣ ଚଢ଼େଇ ଆଣିଛୁ କହିପାରିବୁ?
କହୁଛି ମଉସା।
କହିଲୁ ଟିକେ।
ଶୁଣ ମଉସା ମହରି, ଶୁଣ ମଉସା ମହରି, ନାନା ଜାତି ପକ୍ଷୀ ଆଣିଛି ଧରି, ମଉସା ଗୋ କିଏ।
ବହୁତ ନାନା ପ୍ରକାର ପକ୍ଷୀ ବିକି ଆସିଛୁ।
ହଁ ମଉସା।
ଆଚ୍ଛା ଝିଅ, ତ ଚଢ଼େଇଆ ପିଲାକୁ ଟିକେ ମାଇକ୍ରୋଫୋନ ଦେଲୁ। ଓ ଚଢ଼େୟା ଘର ପୁଅ।
ହଁ ପ୍ରଧାନ, ନମସ୍କାର।
ନମସ୍କାର, ନମସ୍କାର। କଣ ଆଜି କଣ ଚଢ଼େଇ ଫଡ଼େଇ ପାରିବ?
ହଁ।
ଚଢ଼େଇ ପାରିବ?
ହଁ।
କୋଉଠୁ ଚଢ଼େଇ ପାରିବ?
ଏଇ ବୁଦ୍ଧ ବୃକ୍ଷରୁ।
ଏଇ ଗଛରୁ ଚଢ଼େଇ ପାରିବ?
ଆଜ୍ଞା।
ଏ ପୁଅ ଦେଖ, ଏଇଟା ହଉଛି ଶିବଙ୍କର ଦେବାଳୟ ଗଛ।
ଆଜ୍ଞା।
ଏ ଗଛରୁ ଚଢ଼େଇ ପାରିବାକୁ ମନା। ତାହେଲେ ତମେ କେମିତି ଚଢ଼େଇ ପାରିବ ଝିଅ, କହିଲୁ ଟିକେ।
ଆମେ ମାଟି ତୋଳିବୁ, ଛାଗ ବଳି ଦେବୁ, ତାପରେ ଚଢେଇ ମାରିବୁ ମଉସା।
ଶାଗ ବଳି ଦବ?
ହଁ ମଉସା।
କୋଉ କୋଉ ଦେବତାକୁ ପୂଜା କରିବୁ ଟିକେ କହିପାରିବୁ?
ହଁ, କହିପାରିବି ମଉସା।
କହିଲୁ ଟିକେ।
ମରା ଫାସ ଧରି ବଣ ଦୁର୍ଗା ପୂଜି, ମା ବଣ ଦୁର୍ଗା ପୂଜି। ମରା ଫାସ ମନ ଥିଲା ପାଞ୍ଚଟି ଚଢ଼େଇ ହେ ପାଞ୍ଚଟି ଚଢ଼େଇ। ଈଶ୍ୱରଙ୍କ ମନ ଥିଲା ପାଞ୍ଚଟି ଚଢ଼େଇ ହେ ପାଞ୍ଚଟି ଚଢ଼େଇ। ଅଣହେଳା କଲା ବୋଲି ଜୀବ ଗଲା ତାର। ଆକୁଳେ ବାହୁନେ ବୃକ୍ଷେ ମୂଳେ କନ୍ୟା ତାର ହେ ମୂଳେ କନ୍ୟା ତାର। ଆକୁଳେ ବାହୁନେ ବୃକ୍ଷେ ମୂଳେ କନ୍ୟା ତାର ହେ ମୂଳେ କନ୍ୟା ତାର। ଫଟା କପାଳକୁ ସ୍ୱାମୀ କରିଲେ ଅନ୍ତର ସୁଜନେ ଶୁଣ ବ୍ରହ୍ମାନନ୍ଦର ଏ ବଖାଣ ସୁଜନେ ଶୁଣ। ଚଢ଼େୟାଣୀ କାନ୍ଦୁଅଛି, ବୃକ୍ଷରୁ ପଡ଼ିତା ସ୍ୱାମୀ ମରିଛି, ସ୍ୱାମୀ ମରିଛି ଗୋ। ହୋଇଅତି ନିରି ମାଖି ଦଇବ। ଘରୁ ମୁଁ ଆସିଲି ଚାଣ୍ଡେ, ଓଢ଼ଣା ପକାଇ ଥିଲି ମୋ ମୁଣ୍ଡେ, ଥିଲି ମୋ ମୁଣ୍ଡେ ଗୋ। ମତେ ଗଡ଼ାଇଲ ମଝି ଦାଣ୍ଡେ ଦଇବ। ପିଲାଦିନେ ମାତା କଷ୍ଟ, ଯୁବା ବୟସରେ ଜାପତି ନଷ୍ଟ, ଜାପତି ନଷ୍ଟ ଗୋ। ମତେ ବିଧାତା ବିହିଲା କଷ୍ଟ ଦଇବ। ଘରେ ଅଛି ଦିଅର, କେ ଯାଇ କହିବ ଚାଣ୍ଡେ ଖବର, ଚାଣ୍ଡେ ଖବର ଗୋ। ଭାସୁଅଛି ମୁଁ ମଝିନ ଇର ଦଇବ।
ହେଲା ଝିଅ, ମୁଁ ମନା କରୁଥିଲି, ଚଢ଼ିଆ ପିଲାକୁ ମନା କରୁଥିଲି, ଏଇ ଗଛରୁ ଚଢ଼େଇ ମାନଙ୍କୁ ମନା।
ହଁ ମଉସା, ମୁଁ କଣ କରିବି ମଉସା, ଫଟା କପାଳ ମଉସା।
ଫଟା କପାଳ କହିଲେ ଆଉ ଭାଗ୍ୟକୁ ଦୋଷ ଦେଲେ ଲାଭ କଣ? ଆଚ୍ଛା ଝିଅ, ତୋ ଘରେ ଆଉ କିଏ ଅଛନ୍ତି କହିଲୁ?
ହଁ ମଉସା, ଘରେ ମୋ ଦିଅର ଅଛି ମଉସା, ତାଙ୍କ ନାଁ ଉଦ୍ଧବ ପାତ୍ର।
ତା ନାଁ କଣ? ତାକୁ ଟିକେ ଡକେଇଦେବା।
ଡାକି ଦିଅନ୍ତୁ ମଉସା।
ଆସିଲ କି ଉଦୟ ପାତ୍ର?
ପ୍ରଥମରେ ବନ୍ଧୁ ଅଛି ମା ଜୟ କାଳୀ, ହେ ମା ଜୟ କାଳୀ। ପ୍ରଥମରେ ବନ୍ଧୁ ଅଛି ମା ଜୟ କାଳୀ, ହେ ମା ଜୟ କାଳୀ। ଦ୍ୱିତୀୟ ଅନନ୍ତ ନାଗ, ତୃତୀୟ ବାସୁଳି କର ସୁଦୟା, କଣ୍ଠେ ମୋ ବସି ହୁଅ ସାହା କର। ଚତୁର୍ଥରେ ବନ୍ଧୁ ଅଛି ପାର୍ବତୀ ଶଙ୍କର, ହେ ପାର୍ବତୀ ଶଙ୍କର। ଚତୁର୍ଥରେ ବନ୍ଧୁ ଅଛି ପାର୍ବତୀ ଶଙ୍କର, ହେ ପାର୍ବତୀ ଶଙ୍କର। ଚାରି ଦଣ୍ଡ ଚାରି ଆଖଡ଼ାକୁ ଏ ସଭାର ସଭା ସୁଜନ, ତୁମରି ଚରଣେ ଶରଣ ସଭା। ମୋ ନାମ ଉଦ୍ଧବ ପାତ୍ର, ଚଡ଼େୟା ମୋ ଭାଇ, ହେ ଚଡ଼େୟା ମୋ ଭାଇ। ମୋ ନାମ ଉଦ୍ଧବ ପାତ୍ର, ଚଡ଼େୟା ମୋ ଭାଇ, ହେ ଚଡ଼େୟା ମୋ ଭାଇ। ଅପୂର୍ବ ସୁନ୍ଦର ରୂପ ପଟାନ୍ତର ନାହିଁ, ସେ ଗଲେ କେଣେ କୁହନ୍ତୁ ଦେଖିଛ ସୁଜନେ ସେ ଗଲେ। 3 ମାସ ହେଲା ଭାଇ ଭାଉଜ ମୋହର, ହେ ଭାଉଜ ମୋହର। 3 ମାସ ହେଲା ଭାଇ ଭାଉଜ ମୋହର, ହେ ଭାଉଜ ମୋହର। କେଉଁଆଡ଼େ ଚାଲିଗଲେ ନ ପାଇ ଖବର, ଖୋଜି ବୁଲଇ ଆଜି ମୁଁ ଖୋଜି ପାଉନାହିଁ ଖୋଜି। ଦଣ୍ଡକା ଅରଣ୍ୟ ଗଲି ଖୋଜି ଶକ୍ତି ବନ, ହେ ଖୋଜି ଶକ୍ତି ବନ। ଦଣ୍ଡକା ଅରଣ୍ୟ ଗଲି ଖୋଜି ଶକ୍ତି ବନ, ହେ ଖୋଜି ଶକ୍ତି ବନ। ମାୟାବନ ଖୋଜି ଶେଷେ ନନ୍ଦନ କାନନ ପାଇଲି ନାହିଁ, ଏମିତି ହଜିଗଲେ କାହିଁ ପାଇ। ଭାଇ ମୋର ମହାରାଜା ବହୁ ପାଟରାଣୀ, ହେ ବହୁ ପାଟରାଣୀ। ଭାଇ ମୋର ମହାରାଜା ବହୁ ପାଟରାଣୀ, ହେ ବହୁ ପାଟରାଣୀ। ରାଜାଙ୍କର ସେହି ଏକଇ ଦୁଲଣୀ କି ରଙ୍ଗ ଠାଣି, ଅବୁଲା ମନ ନିଏ କିଣି କି ରଙ୍ଗ। ଗାଁ ସେ ମୁଣ୍ଡରେ ଆସି ପଚାରିଲି ମୁହିଁ ଗୋ, ପଚାରିଲି ମୁହିଁ। ଗାଁ ସେ ମୁଣ୍ଡରେ ଆସି ପଚାରିଲି ମୁହିଁ ଗୋ, ପଚାରିଲି ମୁହିଁ। କାଲି ରାତିରେ ସେଠି ଥିଲେ ଉଠିଗଲେ କାହିଁ, ବୁଲି ଦେଖିଲି ଯୋଡ଼ି ମୁହିଁ କରୁଛି ଦଇନି ଗୋ, କରୁଛି ଦଇନି। ଘେନି ହସ୍ତ ଯୋଡ଼ି ମୁହିଁ କରୁଛି ଦଇନି ଗୋ, କରୁଛି ଦଇନି। ଶୁଣ ହୋଇଅଛ ମା ମାଉସୀ ସୁଜ୍ଞାନୀ, ଦିଅ ବତାଇ ବ୍ରହ୍ମାନନ୍ଦର ରସ ଏହି ଦିଅ। ଭାଉଜ,
ନମସ୍କାର, ନମସ୍କାର।
ମୋ ଭାଇ ଭାଉଜ ଇଆଡ଼କୁ ଆସିପାରନ୍ତି।
କଣ ତମ ନାଁ ଉଦ୍ଧବ ପାତ୍ର କି?
ନା, ଉଦ୍ଧବ ପାତ୍ର।
ମୁଁ ଡାକିଥିଲି ତମକୁ। ଆଚ୍ଛା, ତମ ଭାଇ ଭାଉଜ ଏଇଠି ଚଢ଼େଇ ବିକିବାକୁ ଆସିଥିଲେ। ମୁଁ ମନା କରିବା ସତ୍ତ୍ୱେ ଦେବାଳିଆ ଗଛରୁ ଚଢ଼େଇ ପାରିଲେ ଏବଂ ତମ ଭାଇ ଗଛରୁ ପଡ଼ିକିରି ଏ ଅବସ୍ଥା ହେଇଛି। ଦେଖିଲ, ଏଇ ଜଣଙ୍କ ତମ ଭାଇକି ନେଇଯାଏ।
ଭାଉଜ, ଏଠାରେ ବସି କାନ୍ଦୁଛ, କଣ ହେଇଛି ଭାଉଜ?
ଭାଇ ବୃକ୍ଷରୁ ଖସି ପଡି ପ୍ରାଣ ହରାଇଛନ୍ତି।
ତାହେଲେ ଆଉ ମୋ ଭାଇ ଆଉ ଦୁନିଆରେ ନାହିଁ। ଉଠ ଭାଇ, ଭାଇ ଉଠ ଭାଇ। କୁହନ୍ତୁ ଭାଉଜ ମୋର, ଭାଇ ମଲେ ମୋର କେଉଁ ପ୍ରକାର ଭାଉଜ ଗୋ, ବୁଝାଇ କୁହ ଶଙ୍କର ଭାଉଜ ଗୋ।
ପକ୍ଷୀ ଧରିବା ନିମନ୍ତେ ଫାଶଟା କାଠି ଦରି ତୁରିତେ ଦିଅର ହେ। ସ୍ୱାମୀ ବୃକ୍ଷେ ଚଢ଼ିଲେ ତୁରିତେ ଦିଅର ହେ।
କି ହେଲା ଅଗୋଚର, ସନ୍ଦେହ ଲାଗୁଛି ମନେ ମୋହର ଭାଉଜ ଗୋ, ନୀତି ଚଢ଼ନ୍ତି ବୃକ୍ଷ ଉପର ଭାଉଜ ଗୋ।
ଦେବତା ଖୁଣ ହୋଇଲା ଫଟା କପାଳ ଦଇବ ଛନ୍ଦିଲା ଦିଅର ହେ। ଅଷ୍ଟନାଗ ଦଂଶି ଦେଲା ଦିଅର ହେ।
ପ୍ରଭୁଙ୍କର ସେବାକାରୀ ମୃତ୍ୟୁ ହେଲା ତାଙ୍କ କୁହ କିପରି ଭାଉଜ ଗୋ, ମାତାଙ୍କର ଛାୟା ଅଛି ଘେରି ଭାଉଜ ଗୋ।
ଦେହ ତାଙ୍କ ଥରିଗଲା ଥର ଥର ହୋଇ ବୃକ୍ଷ ଉପରୁ।
ମରୁ ଭାଉଜ ଗୋ, ଶବ ନେଇ ଚାଲ ଫେରୁ ଭାଉଜ ଗୋ।
ଏହି କ୍ଷଣି ବନ ଦେବୀ କହିଲେ ବ୍ୟବସ୍ଥା ମୁହିଁ କରିଛି ଦିଅର ହେ। ଶିବ ପଦେ ମନ ଥାଏ ସେ ବି ଦିଅର ହେ।
ଭାଇ ମୋ ଯାଇଛି ମରି, ଖସିଲା ପତର ବୃକ୍ଷେ କିପରି ଭାଉଜ ଗୋ, ଲାଗିବ କୁହ ବିଚାରି ଭାଉଜ ଗୋ।
13 ଜଣ ଯାତ୍ରାକାରୀ ଜଣେ ଉଣା ହେଲେ ଯାତ୍ରା କିପରି ଦିଅର ହେ। ସ୍ୱାମୀ ଜୀବନ ପାଇବେ ଫେରି ଦିଅର ହେ।
ବଡ଼ ଆଚମ୍ବିତ କଥା ଶୁଣିଲା ବେଳକୁ ଘୁରୁଛି ମଥା ଭାଉଜ ଗୋ, ମିଛ କହୁଛ ବା ବତା ଭାଉଜ ଗୋ।
ଯାହାକୁ ଯାହା ଦଇବ ଅସମ୍ଭବ ତାହା ସମ୍ଭବ ହେବ ଦିଅର ହେ। ବ୍ରହ୍ମାନନ୍ଦର ଏ।
ଭାଉଜ, ଆମେ ଏଠି ଅଧିକା କରି ରହିବା।
ହଁ, ଏଠି ଶିବଙ୍କର ପାଞ୍ଚ ଅକ୍ଷର ଭଜନ କରିବା।
ଓମ୍ ନମଃ ଶିବାୟ।